ମାର। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ସୁନ୍ଦର ଭିଡ଼ିଓ। ଆଜି ପୁପିର ଆଜି ଦ୍ୱିତୀୟ ଦିନ ପରୀକ୍ଷା। ଆଉ ଆଜି ମା କ'ଣ ଅଛି ତୁମର ପରୀକ୍ଷା ସ୍କୁଲରେ?
ଇଂଲିଶ।
ପୁପିର ମାମା ବି ସେ ଆଗେ ଆଗେ ପଳେଇ ଯାଉଛନ୍ତି।
ଡେରି ହବା।
ପରୀକ୍ଷା ତ ପିଲା ଦବ, ତୁମେ ଏତେ ତରତର କାହିଁ ହଉଛ କି? ଆଜି ପୁପି ସାର୍ଟରେ ଗାରେଇବନି, ବୁଟ୍ରେ ଗାରେଇବନି, ହେଲା କହିଦେଲି। ପେନସିଲ୍ କି କାମୁଡ଼ିବନି। ଚାଲ। ଇ ତ ବର୍ତ୍ତମାନ ମୁଁ ଏବେ ଚାଲିଲି। ଆମର ଆଜି ପଇଡ଼ ତୋଳା ହେଉଛି ଆଉ ଠାକୁର ଆସିବେ ଆଜି, ରାଧାକୃଷ୍ଣ ଆସିବେ ଘରକୁ।
ମୋ ପାଇଁ ଆଣିବ।
ଗଛଟାକୁ ନେଇ ଆସିବି ନା। ଚାଲିଲି। ଶଙ୍କରାଇ, ପଇଡ଼ ଟିକେ ଅଧିକା ପକେଇବ। ଗଛ ଇଏ ବୋଉ କୁଆଡ଼େ ଆସିଲାଣି ପଚାରିଲୁ। ପଛରେ ଖାଲି ଗୋଡ଼େଇ ଗୋଡ଼େଇ ଆସୁଛି, ପଛରେ ଗୋଡ଼େଇ ଗୋଡ଼େଇ ଆସୁଛି।
ମା ଗଛ ମାଲିକ, ମା ଗୋବର।
କେମିତି ମାନେ ଜାଣିଲ ପଇଡ଼ ତୋଳା? ମୁଁ କହିଦେଇ ଆସିଲି ବୋଲି। କହିବାଟା ମୋର ବଡ଼ ଭୁଲ। ବୋଉ ଦେଖୁ ତ, ମାନେ ପଇଡ଼ ତୋଳା ହେଇଯିବ ବୋଲି ବୋଉ ମୁଣ୍ଡରେ ହାତ ଦେଇ ସାରିଲାଣି। ମୋ ପୁଅ ଆସିଲାଣି ଏକା ପଇଡ଼ ପିଇ ତ ଆସି ବୋଉ ଜାକି ଉଠେଇଗଲା ପଇଡ଼ ପିଇବ ବୋଲି।
ଖରା ହଉଛି ଜୋର।
ଛତା ଆଣିଲନି। ବର୍ତ୍ତମାନ ପଇଡ଼ଟି ଖସିଲା ଗଛରୁ। ମାନୁ, ଘୋଷାରି ଆଣ। ପଇଡ଼ ଯିଏ ଖାଇବ ଆଉ କଷ୍ଟ କରିବନି, ଆଉ ଖାଇବ କେମିତି?
ଖାଇବନି, ମୁଣ୍ଡ ଫଟେଇବ।
ମୁଣ୍ଡ ଫାଟିଯାଉ, ରକ୍ତ ବୋଉ, କିନ୍ତୁ ପଇଡ଼ ଖାଇବ। ବୋଉ ବର୍ତ୍ତମାନ ଦେଖୁଛନ୍ତି ମୁଣ୍ଡରେ ହାତ ଦେଇକି।
ଦେଖାଯାଉନି, ଖରା ହଉଛି।
ଆଉ କେତେ ମୋ ଗଛରେ ପଇଡ଼ ନଡ଼ିଆ ଅଛି। ବ୍ୟସ୍ତ ହବନି ପୁଅ, ବୋଉ ନାତି ନାତୁଣୀ ଖାଇଲେ ହାତ ଗଛ ଅଧିକା କନ୍ଦେଇବ ଆଉ ଅଧିକା ଫଳିବ। ସେଥିପାଇଁ ଯେତେ ଗଛରୁ ତୋଳିବ ସେତେ ଅଧିକା ଫଳିବ ଗଛରେ। ଆମ ବାଡ଼ି କେତେ ପରିଷ୍କାର। ଠାକୁରଙ୍କୁ ଟିକେ ନାଳି ପଇଡ଼ ଦେବା କଥା। ଗୋଡ଼ରେ ପଡ଼ିବ ନା। ମୋ ବୋଉ କ'ଣ ଦେଖୁନି ନା ପଇଡ଼କୁ ନା ଏଇଠି ଆଣିଦବ। ବୋଉଙ୍କ ହାତ ତ କଟୁରୀ। ଆଉ ଏ ଅଖାଟି ମାନୁ ମୁଣ୍ଡକୁ ଟେକିଆ, ମାନୁ ନେଇକି ଯିବ ଘରକୁ।
ଦହିବରା ଟିକେ ଦେଇଛ?
ମୁଁ ଦେଇନି, ତମେ ଖାଇଛ।
କାନ୍ଧେଇକି ଯାଅ, ମୁଣ୍ଡେଇକି ଧରିକି ଚାଲ। ବସ୍ତାଟା ଗୋଟେ ନେଇଯିବ ଆସିକି।
କଟକରେ ଶୁଭୁଥିବ। କିନ୍ତୁ କ'ଣ ଗୋଟେ ସଟ ସଟ ହେଲା ମ?
ମା, ଠାକୁର ଆଗ ପୂଜା ହବ ନା? ତୁ କଣ ଆଗ ତୁ ଠାକୁର? ଠାକୁର ଆସିଗଲେ, ଠାକୁର ଆସିଗଲେ। ଘରକୁ ନେଇଯାଅ।
କୋଉଠି ପକେଇଦେବି?
ଖାଇବୁ, ରହିତା। ଏଇ ପକ୍କାରେ ପଡ଼ିବ। ହଁ, ଠିକ ଅଛି, ଠିକ ଅଛି। କାମ ପୁରା ଓକେ ଅଛି। ହଁ, ତୁମେ ଖାଇଦିଅ ଆଗ, ତାପରେ ମୁଁ ଖାଇବି।
ଆଜିଠୁ ଦୋଳ ଆରମ୍ଭ। ଆଉ ଆଜି ଆମ ଘରେ ଆଜି ରାଧାକୃଷ୍ଣଙ୍କର ଆଜି ଗୋଟେ ମୂର୍ତ୍ତି ଆଜି ଆମ ଘରେ ବସିବେ, ଗୋଟେ ଖଣ୍ଡ ବିଭାନ ଆଜି। ଆଉ ଠାକୁର ବି ପଳେଇ ଆସିଲେଣି, ଆପଣମାନେ ଶୁଣୁଥିବେ, ମାନେ ବାଜା ଫାଜା ବାଜିଲାଣି। ଆଉ ଆମେ ବହୁତ ଖୁସି ଅଛୁ। ଆଜି ବର୍ଷକରେ ଥରେ ଦୋଳ ଆସେ, ଆଉ ଯେଉଁଥିରେ ଭାରି ମାନେ ଗୋଟେ ମନ ବହୁତ ଖୁସି ଲାଗେ, କାହିଁକିନା ଆମ ଘର ପାଖରେ ଆଜିଠୁ ଆମ ଘର ପାଖରୁ ପୁରା ଯାତ୍ରା, ଆମ ଘର ପାଖରୁ 2-3 କିଲୋମିଟର ଭିତରେ ପ୍ରାୟ 7ରୁ 8 ଥର ଯାତ୍ରା ହେବ। 8 ଦିନ ଏବେ ଯାତ୍ରା ହେବ। ଆଉ ସବୁ ଯାତ୍ରାକୁ ଆମେ ଯାଇ ବୁଲୁ, ଯାତ୍ରା ଦେଖୁ, ଦୋଳ ଯାତ୍ରା। ଆଉ ଏବେ ଦେଖିବା ଚାଲନ୍ତୁ ଘରେ ମାନୁ ସବୁ କ'ଣ ଠାକୁର ଆସିବା ପାଇଁ ସବୁ ଯୋଗାଡ଼ ଯନ୍ତ୍ର କରିଛି। ମୁଁ କ'ଣ କାଟୁଛ?
ପିଆଜ।
ବଢ଼ିଆ ବାସ୍ନା ହେଉଛି, ଫୁଲ ଫୁଟିଛି ନା? ଦେଖନ୍ତୁ, ଏ ହେଲା କେତକୀ ଫୁଲ, ଆଉ ଦୋଳ ବିଭାନ ଦେହରେ ଦିଆଯିବ। ଆଉ ଭାଙ୍ଗି ସାରିଲ ନା ତାକୁ?
ଭାଙ୍ଗିଗଲା ତଳ।
ମାନୁ ତାଙ୍କର ଏଠି ବସି ଛଡ଼ଉଛନ୍ତି।
ଆଉ ଛାଡ଼ିବନି ବୋଧେ।
ହୁଁ, ଆଉ ପାଖୁଡ଼ା ଏଇଟା ଆଉ ଟିକେ ଲମ୍ବା ରଖିଥିଲେ ହେଇଥାନ୍ତା।
ପାଖୁଡ଼ା ହେଇଗଲା। କଷିଟା ଭାଙ୍ଗିଗଲା।
ବାନ୍ଧିବ କେମିତି ଆଉ?
ଏଇ ସୂତାରେ ବାନ୍ଧିବନି ନା।
ମୁଁ ଆଉ ଗୋଟେ ନେଇ ଆସୁଛି।
ହୁଁ?
ଆଉ ଗୋଟେ ନେଇ ଆସୁଛି ଫୁଲ। ଚାଲ ଯିବା ଆଣିବା ସାଙ୍ଗେ ସାଙ୍ଗେ।
ସାଙ୍ଗେ ଅଛି ଗଛରେ?
ସାଙ୍ଗେ ସାଙ୍ଗେ ଆଣିବା, ଆସ। ହଁ, ଅଛି ଅଛି, ଆସ। ଏ ଫୁଲଟା ଛଡ଼େଇବା ଭୁଲ କରିଦେଲା। ଆସ ଆସ ଆସ। ତ ଫୁଲଟିକୁ ମାନେ ଛଡ଼ଉଥିଲା, କିନ୍ତୁ ଭାଙ୍ଗି ଦେଇଛି, ତାର ଡେମ୍ଫଟି ଭାଙ୍ଗି ଯାଇଛି। ଯଦି ବାନ୍ଧିବା ପାଇଁ ବିଭାନରେ ଅସୁବିଧା ହେବ, ସେଥିପାଇଁ ଆଉ ଗୋଟେ ଫୁଲ ଆମେ ଯାଇ ନେଇ ଆସୁଛୁ।
ଆଉ ଗୋଟେ ସେ ଘରେ ଅଛି।
ନାଇଁ ଥାଉ, ଆମେ ଗଛରୁ ନେଇ ଆସିବା। ଗଛ ନା ପଚୁ, ଗଛରେ ତ ଏମିତି ବହୁତ ଫୁଲ ହେଇଛି। ଆମକୁ ପଇସା ଦେଇ କିଣୁଛୁ? ପଇସା ଦେଇ କିଣିଲା ଭଳିଆ ବୋଉ କହୁଛି। ପଚି ନା, ସେ ଫୁଲ ଫୁଟିଯିବ ଗଛରେ ନା।
ଯାଉନାହାନ୍ତି ଆଉ କଣ?
ଏମିତି ଠାକୁରଙ୍କୁ ଦୁଇଟା ଲେଖା ଆମେ ଦବା।
ହଁ, ଠିକ ଠିକ ଚାଲ।
ଦୁଇଟା ଲେଖା ଦେଇଦେବା। ପୁପି, ଶୀଘ୍ର ଚାଲ, କଟୁରୀ ଆଣ, ଚାଲ।
ମା, କଟୁରୀ ଧର, ଚାଲ, ପରଶୁରାମ ଭଳିଆ।
ସବୁ ଭୋଗ ଯୋଗାଡ଼ ହେଇଯାଇଛି ନା?
ହଁ।
ମାନବ ସବୁ ଭୋଗ ଯୋଗାଡ଼ କରିଦେଇଛନ୍ତି ବିଭାନ ପାଇଁ। ଆଉ ଯାତ୍ରା ଆମ ଗାଁରେ କେତେଟା ହବ କୁହ?
ଯାତ୍ରା ସବୁଆଡ଼େ ତ ଯାତ୍ରା ହବ। ମତେ ନବ କେତେ ଜାଗା କହୁନ?
କେତେ ଜାଗା ଯାତ୍ରା ହବ? ଆଜିଠୁ ଆରମ୍ଭ ହେଲା। ଆଜି ଦୁଇ ଜାଗା।
ଏକ, ଦୁଇ, ତିନି, ପାଞ୍ଚ, ଛଅ, ସାତ, ଆଠ ଖଣ୍ଡେ ହବ।
କାଲି ଗୋଟେ ଜାଗା? ନଅ ଜାଗା। ମୁନ୍ସି ମେଲଣ ରାତିରେ ଅଛି।
ସାଲପୁର।
ପୁରା 9 ଦିନ ପୁରା ଏଇଖିଣା ଜୋରସୋର ଯାତ୍ରା। ନାଇଁ, 6 ଦିନ।
ସାଲପୁର କି ଜୋର।
6 ଦିନ ଯାତ୍ରା, 6 ଦିନ ନଅଟା ଯାତ୍ରା ହବ ଆମ ଘର ପାଖରେ। ଆଉ ମାନୁ କୌଣସି ଯାତ୍ରାକୁ ଯିବନି, ମୁଁ କିନ୍ତୁ ଯିବି ବୁଲିବା ପାଇଁ, ଝିଅର ମୋର ଯିବୁ।
ଆଉ ମୁଁ ଯିବି, ମୁଁ ଯିବି ମନୋହରପୁର।
ସେଇ ମନୋହରପୁର ତ ଜାଣିଛ, ଆଉ କ'ଣ ଜାଣିଛ?
ଆଉ ଚାଲ।
ହଁ, କଟୁରୀ ପୁପି ନେଇ ଆସିଛି ପୁରା ଆମର ନୂଆ କଟୁରୀ ଦେଖ। ଯିବା ପୁପି, ଚାଲ।
ଦୌଡ଼ିକି ଚାଲ।
ଚାଲ ଚାଲ।
ଆଲୁ ନ ଆସୁନ।
ତମେ ଆଗରେ ଚାଲ। ଦୌଡ଼ିଲେଣି ଫୁଲ ପାଇଁ।
No, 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 no.
ପାଉନା କି? ତମେ ଫୁଲ ଠଉରେଇ ପାରିବନି ନା? ଦିଅ ଏଠି ଦିଅ, କଟୁରୀ ଦିଅ।
ଫଟା ଫଟା ସବୁ ଆଣି ସବୁ ଯାଇ ପହଞ୍ଚି ଗଲେଣି ଉଚିତ ସ୍ଥାନରେ, କିନ୍ତୁ ହଣା ସରି ନାହିଁ ଫୁଲ ଏପର୍ଯ୍ୟନ୍ତ। ଫୁଲଟି ବର୍ତ୍ତମାନ ହଣା ହେଇଯାଇଛି, ହେଇଯାଇଛି। ହଁ, ଉଠିଲା।
ବର୍ତ୍ତମାନ ଆଜି ସୁନ୍ଦରୀ ପଳେଇ ଆସିଛି ଦୋଳ ଯାତ୍ରା ଦେଖିବା ପାଇଁ। ମୁଁ ଦେଖିଲୁଣି ନା, ସୁନ୍ଦରୀ ପଳେଇ ଆସିଛି। ଏଲୋ, ଫୁଲକୁ ଧୋଇଦେଲ ନା?
ଆଉ ଫୁଲ ଧୂଳି ଲାଗିଥିଲା। ଆସନା ମେଲଣ ସନ୍ଧ୍ୟାବେଳେ ଲାଗିବ।
ହୁଁ।
ମତେ ନବ ନା ନାଇଁ କହିଲ ଯାତ୍ରା ଦେଖିବାକୁ?
ତମ ଗାଁରେ ପଇତା ଯାତ୍ରା ହଉଛି, ପଳାଅ।
ମୁଁ ଏତେ ବାଟ ଯାଇପାରିବି ଆଉ?
ଫୁଲଟାକୁ ଛଡ଼େଇ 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 ଲାଷ୍ଟ ତା ଡେମ୍ଫକୁ ଭାଙ୍ଗିଦେଲା।
ସେ ଭଲ ଫୁଲଟା ଏଇଟା, ଆଠୁ ଭଲ ମୋଟା ଫୁଲଟା, ବଢିଆ ଫୁଲଟା।
ଏ ଫୁଲଟା ଟିକେ ପାକଳ ହେଇଯାଇଛି ମାନେ।
ନବନି?
କୁଆଡ଼େ?
ଯାତ୍ରା।
ଯିବ?
ହଁ, ମେଲଣ।
ଦେଖିବା, ଅଛି ତ ସେ ଟାଇମ୍ ଅଛି ଆଉ।
ଘରୁ ନହେଲେ ନେବେନି, ପଳେଇବେ। ଯାତ୍ରା ପାଇଁ ମାନୁ ବାଣ ଫୁଟୁଛି, ବଢିଆ ଦେଖାଯାଉଛି, ଆସିବୁ କି? ଆଗ ଯିବେ, ଯିବେନି। ମା ହଉ ଯୋଉ ସୂତା କୋଉଠି ଅଛି ବୋଉ?
ଦୋଳ ଚୁଟି ହେଇଯାଇଛି। ଆଉ କ'ଣ ଠାକୁର ଆସିବେ ବୋଲି ଏମିତି ସବୁ ଚୁପଚାପ ହେଇ ବସିଲେ ହବ ନା?
ମତେ ଭାରି ମୋ ଦେହ ଖରାପ।
କ୍ଷୀର ଟିକେ ପିଇଦିଅ, କ୍ଷୀର ପିଇଦିଅ, କ୍ଷୀର।
କ୍ଷୀର ଖାଇଲେ ମୋ ପେଟ କାମୁଡ଼ିବ।
ପିଇଦଉ। ଏ ଅଇଁଠା କାହିଁକି? ବୋଉ। ମାନୁ ଟିକେ ଦୁର୍ବଳିଆ ଲାଗୁଛି କହୁଛି, କ୍ଷୀର ଗିଲାସ ଦେଲୁ, ଗରମ କ୍ଷୀର ପିଇଦଉ।
କ୍ଷୀର ଖାଏନି ଜାଣିଛ?
କାଇଁ?
କ୍ଷୀର ଖାଇଲେ ପେଟ କାମୁଡ଼ିବ।
ମାନେ ବରା ଫରା କହିବ ଖାଇବା ପାଇଁ, ବରା, ଆଳୁଚପ କଷା, ତାପରେ ମକା ଚାଟେ, ଚାଉମିନ, ଗୁପଚୁପ, ଏ ଜିନିଷ ହେଲେ ପୁରା ଭିଡ଼ିବ ପୁରା। ଯେତେ ଖାଇଲେ ବି ସର୍ଟ ଅଭାବ। ଆହୁରି ମନ ହଉଥିବ ଆଉ ଦୁଇଟା ଖାଇଦେବା। କ'ଣ ହଉଛି? କ'ଣ କ'ଣ ହଉଛି?
ଆମର କମ୍ପିଟିସନ ହେଇଛି, କିଏ କେତେ ଛିଙ୍କି ପାରିବ।
ତ ବର୍ତ୍ତମାନ ଠାକୁର ଆସିଲେଣି, ବୋଉ ତାଙ୍କର ଏବେ ପିଢ଼ା ନେଇକିରି ଗଲେଣି ପକେଇବେ। ଆଉ ଭୋଗ ଠାକୁର ଆସନ୍ତୁ, ଆଣିବ ନା ପଛା ନାକରୁ ସିଙ୍ଗାଣି ଗୁଡ଼ା ଲାଗିଛି, ପୋଛ, ଲୋକ ଆସିଲେ ଦେଖିଦେବେ।
ସିଙ୍ଗାଣି।
ଭଲ କି ପୋଛୁ ନା, ଦେଖ ଦେଖ।
ମୁଁ ପଠେଇନି, ଓଳେଇ ଦବ ମୋ ସାରା ଦେଖିଲ।
ବୋଉ ତାଙ୍କର ସବୁ ନେଇ ପଳେଇଲେଣି ପକେଇବା ପାଇଁ। ଆଉ
ଛିଙ୍କ ଆସିଲା।
ଛିଙ୍କିଲା ଦେଖି।
ଚାଇନାର କ୍ୟାମେରା ଛିଙ୍କ।
ଆଉ ଚାଲନ୍ତୁ ଦେଖିବା ପୁପି ଏଠି କ'ଣ କରୁଛି। କି ଖରା, ଠାକୁର ଏ ଖରାରେ ବସିବେ ନା? ପାଣି ଢାଳି ଦେ ଆଣି, ପାଣି ଢାଳି ଦେ। ଏ ମାନୁ, ପାଣି ଢାଳି ଦେଲା ପକାରେ।
ପକାରେ ପାଣି ଢାଳି ଦେଲାଣି। ଆଣ ଆଣ ଆଣ। ହଁ, ନାଇଁ, ତମେ ଆଣି ଢାଳି ଦିଅ, ଆଉ ଟିକେ ଆଣିକି ଟିକେ ଢାଳି ଦିଅ। ବହୁତ ଜୋର ଖରା ହେଇଛି। ଦୌଡ଼ ଦୌଡ଼। ଆରେ ଛିଞ୍ଚି ଦେ। କଦମ୍ବିଆରେ ଆସିଲାଣି। ଜରି ଦିଅ, ନନାକୁ ଦିଅ ଜରି, ଅବିର ଦେବେ ଅଧିକା। ବର୍ତ୍ତମାନ ଏବେ ଠାକୁର ଆସିଲେ।
ତମେ କଣ ପକାରେ ଏମିତି ତତେଇଛ କି?
ଠାକୁର ଦେଖା ଯାଉନାହାନ୍ତି।
ଠାକୁର କଣ ଫୁଲରେ ବୁଡି ଗଲେଣି, ଆଉ ଦେଖା ହେବେ କଣ? ଓ ଏ ହେଇ ସାତରେ ବି ଠିଆ ହେଇଗଲି।
ମାନୁ, ପାଣି ଆଣିଲୁ ବାଲ୍ଟି। ବୋ, ପାଣି ବାଲ୍ଟି ଆଣି ଢାଳି ଦେ। ମୁଁ କହୁଛି ପାଣି ଢାଳି ଦେବା ପାଇଁ।
ଏରିଆରେ ଟୋଟାଲି ବୁଲିଗଲି, ସବୁ ଜାଗା ହେଇଯା।
କଟୁରୀ ନା?
ସବୁ କଟୁରୀ।
ଆମର ଏଠି ବେଣ୍ଟ ନାହିଁ ବା, ବେଣ୍ଟ ନାହିଁ।
ଟୋଟାଲି ବା ଯାହା କଟୁରୀ ଧରୁଛି ଏଇ ଅବସ୍ଥା।
ମୁନନା ତାଙ୍କର ଭଲ ସୁରକ୍ଷିତରେ ବୁଲୁଛନ୍ତି ଗାଡ଼ିରେ। ବାଜା ଜମା ଜୋର ବଜଉନାହାନ୍ତି ଆଉ। ପୁପିକି ଦିଆହେଇଛି ଅଭିର ଦାୟିତ୍ୱ ବା।
ପୁପି ପୁରା ଯାଇକି ଡରିକିରି ପୁରା ମତେ କହୁଛି।
ଆଉ ଥରେ ଗାଧେଇବାକୁ ପଡିବ। ମାର। ବର୍ତ୍ତମାନ ଆମର ଖଣ୍ଡେ ରାଧାକୃଷ୍ଣ ଆଜି ବସିଥିଲେ, ଖଣ୍ଡେ ବିମାନ ଏବେ ବସିଲେ, ଆଉ 8 ଖଣ୍ଡ ଆଉ 7 ଖଣ୍ଡ ରହିଲେ ଆସିବେ। ବର୍ଷକୁ ଥରେ ବହୁତ ଖୁସି ଲାଗେ ଦୋଳ ଆସିଲେ। ଆଉ କକ କୁଆଡ଼େ ଯାଉଛ? ଏତେ ଅଭିର।
ଗଲା, ପଇସା ଦବୁ। ଏଇ ସେନା ଫଟୋ ବୁଲିବ, ପଇସା ଦବୁ, ପଇସା ଦବୁ। ମାଗଣାରେ କଣ ହବ?
ବୋ ପଇସା ଆଣ ଦିଅ, ବିଦାଗି ଦିଅ। ଆମର ଯୋଉ ନନା ତ ନେବେ ବିଦାଗି, ତମେ କଣ?
ଆମର କଣ ଜାଣିପାରୁନୁ? 5,000।
ଦେବନାଙ୍କର କଣ ଦରକାର କୁହ? ନା, ତାଙ୍କର ବିଦାୟ ନେଇ ପଳେଇଲେ, କିନ୍ତୁ କାନ୍ଧୁଆ ଲୋକ ରହିଛନ୍ତି। 5000।
5 ଜଣ ନହେଲେ ମୁଁ ଏଠି ରହିଥାନ୍ତି।
ପାନ ଖା। ପୁରା ଗଳି ପଡ଼ିବ ନା ତା ଭିତରେ ତ ଭି 100 ଟଙ୍କା ଆଣିଛନ୍ତି ଆଜି ନନା। ଦେବ ନନା ଆଜି 100 ଟଙ୍କା ଆଣିଛନ୍ତି। ଆଉ ରୋଷେଇ କାମ ନାହିଁ ଆଜି?
ହଁ, ନନା ହେଇଥିଲା।
ତ ମୋ ବାହାଘରକୁ ଆସିବ, ରୋଷେଇ କରିବ। ତମେ ଆସିଥିଲ ନା ରୋଷେଇ? ଆମ ବାହାଘର ବି ରୋଷେଇ କରୁଛନ୍ତି।
ଏଇଠି
ଏଇ ଦୁଆରେ।
ତମ ମୁଣ୍ଡରେ ଆଉ ଥରେ ଗାଧେଇବ ତମେ।
ମୁଁ ତ ବୋଲିଦେବି। ତମେ ଆଉ ବୋଉ ଯୋଉ କିଏ?
ଟଙ୍କା।
ବୋଉ କେତେ ଦେଲା ଦେବ ନା? 10 ଟଙ୍କା ଦେଇଛି। ମତେ କଥା ମୁଁ 20 ଟଙ୍କା ଦେଇଥାନ୍ତି।
ତୁ ମୋ ପାଖରେ ବଇଛୁ, ତାକୁ କହିବି।
ଆମେ ଯାତ୍ରାରେ ଥଣ୍ଡା ଫଣ୍ଡା ଅଛି ପିଇବା, ବରା ତରକାରୀ ଖାଇବା।
5 ଟଙ୍କା ବାଣ୍ଟିକି ନେବେ, ମୋର ସେଥିରେ କଣ?
ଆମେ ଖାଉନା। ପୁପି, ଆଇସ୍କ୍ରିମ୍ ବାଲା ଗଲେ କି ଦେଖିନୁ?
ଜମା ହଉନି ରେ। ପାନ କଣ ଖାଇବି? ଏ ଖସି ପଳେଇ ଯାଉଛି।
ଦେବ ନା ଆଇସ୍କ୍ରିମ୍ ଖାଇବା ମେଲଣରେ। ଆଉ ବୋଉ 10 ଟଙ୍କା ଦେ। ବର୍ତ୍ତମାନ ଦେବନାଙ୍କୁ ଠକି ଦେଇଛନ୍ତି ବୋଉ, ପୁରା ଚିକଣ କଥା କହି ପାଣ୍ଡାଲା ଧରେଇକିନି 10 ଟଙ୍କା ଦେଇ ଦେଇଛନ୍ତି।
ଗୋଟେ ଗୁଆ କଥା ତାଡ଼ ନାହିଁ।
କଣ?
ପଇସା ଦିଅ।
10 ଟଙ୍କାଟା ତାକୁ ଦେଲା ଆଣି ସେ। ବୋଉ ସତରେ ଦେବ ନା 10 ଟଙ୍କା ଦେଲୁ, ଭାରି ମନ କରୁছে। ଯୋଉ ଖରାରେ କାନ୍ଧେଇକି ଆସିଛନ୍ତି ବିମାନ, 5 ଜଣ କାନ୍ଧେ ଆସିଛନ୍ତି କିନ୍ତୁ 4 ଜଣ କାନ୍ଧଉଛନ୍ତି, ଦେବନା ଖାଲି ପଇସା କଲେକ୍ସନ କରୁଛନ୍ତି, ଆଉ କିଛି ନାହିଁ।
ହଁ।
ସେଥିରେ
ନାଇଁ, ମୁଁ ଜାଣିଛି। ମୁଁ କହିଲି ନିହାତି ଦେବ, ପାନ ଟିକେ ଖାଆନ୍ତି। ଏଠୁ ଆମର ତ ପାନ କେହି ଖାଉନାହାନ୍ତି ଡାଲାରେ।
ହଁ, ଯାଅ।
ସେ ସବୁ କିଣି ଆଣି ଆଣି ଖାଉଛନ୍ତି। ହଁ।
ଆଇଲା ମାନେ ତମ ଘରଠି ଆଗ ପାନ।
ହଁ।
ଏସବୁ ଭିଡ଼ିଓ ହେଉଛି ଦେବ ନା, ଆଜି ସମସ୍ତେ ଦେଖିବେ ତମ ଭିଡ଼ିଓ। ଆମ ଯେତେ ଭିଉର୍ସ ଅଛନ୍ତି ସବୁ ଦେଖିବେ, ଯେଉଁମାନେ ବି ଚିହ୍ନିଥିବେ ତୁମକୁ ସବୁ କମେଣ୍ଟ କରିବେ।
ମତେ ସମସ୍ତେ ଚିହ୍ନିଥିଲେ, କିଏ ନ ଚିହ୍ନିଛନ୍ତି? ସାଲେପୁର ଚାଲେ, କେନ୍ଦ୍ରାପଡ଼ା ଯାଏଁ ଚାଲେ।
କହିଦେଲ ଲାଇକ୍, ସେୟାର, ସବସ୍କ୍ରାଇବ ଦେବ ନା, କହିଦିଅ ଲାଇକ୍, ସେୟାର, ସବସ୍କ୍ରାଇବ। ସମସ୍ତେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର, କହିଦିଅ।
ଯେହେତୁ ଇଏ କର।
କହିପାରିବେନି। ବର୍ତ୍ତମାନ ଆଇସ୍କ୍ରିମ୍ ବାଲା ଆସିଥିଲେ, ଆଇସ୍କ୍ରିମ୍ ଖାଇଲେଣି ମାନୁ ଆଉ ଝିଅ। ଆମର କାହିଁ ଆଇସ୍କ୍ରିମ୍?
ତମେ ନାହିଁ, ସେ ମଉସା ଖାଲି କଣ କପ୍ ଦେଖଉଛି। ମୁଁ କହିଲି ନାଇଁ ମଉସା, ସେଇଟା ଯୋଉ କାଠି ବାଲା ଅଛି କି ବରଫ, ସେଇଆକୁ ଦିଅ। କପ୍ ବାବା ଆମେ ଖାଇବୁନୁ। କାଇଁ? ମୁଁ କହିଲି ଏଗୁଡ଼ି ସବୁ ସେଇଆକୁ ଭଲ ନୁହେଁ। ପେପ୍ସି।
ଦେଲ, ଖାଇଦବା।
ତୁମ ଭାରି ସୁନ୍ଦର ଦେଖାଯାଉଛି ଆଜି, ବ୍ୟୁଟିଫୁଲ।
ସେ ପୁରା ଚିକଣ କରି ଲିଟୁଆନା ଏମିତି ଘଷିଲା, ପୁରା ଏମିତି ଚିକଣ କରି ଏମିତି।
ହୋଲି ହେଇଗଲା ଆଜି ମୋର, ହୋଲି ହୋଲି।
ଲିଟୁଆନା କେତେ ଟଙ୍କା ଦେଲା ବିଦାକି? 10 ଟଙ୍କା। ସବୁ ସେ 10 10 ସାରିଦବା, ବଢେଇବନି କାହାକୁ।
ଆଉ ବଢେଇଲେ ଟେନସନ।
5 ଦଉଥିଲି।
5 ଟଙ୍କା ଦଉଛୁ।
ହଁ, 5 ଟଙ୍କା ଥିଲା, ମୁଁ ଜାଣିଛି।
ପୁପି।
ଦେଖେ।
ମୋ ଝିଅ କିନା ହସି ହସି ଆସି ଦବ ମତେ, କହିବ ବାପା ଆଇସ୍କ୍ରିମ୍ ଟେ ଖାଅ। ଦେଲା ତ ମୁଁ ଆଖି ବୁଜି। ପୁପି ଆଇଲୁ, ଆ ପୁପି ଆ।
ସତ ବଳୁନି।
ଓ କି ଥଣ୍ଡା।
ଏ। ଓ ନୋ।
କଣ ହେଲା କଣ? ଆଉ କଣ? ମାମା ମାମାଙ୍କୁ ଥଣ୍ଡା।
ଏଇ। ମୁଁ ଯଦି ପଇସା ନ ଦେଇଥାନ୍ତି?
ମୋ ପାଖରେ କଣ ପଇସା ନାହିଁ।
ତୁ କାଇଁ ମତେ ମାଗୁଥିଲୁ?
ପରୀକ୍ଷା ସରିଯାଉ, ଥଣ୍ଡା ହବ ହେଲା। ଆଜି ପଉର ଖାଇଛୁ ହେଲା, ସକାଳୁ ଗାଧଉଛୁ ପରୀକ୍ଷା ସକାଶେ।
ଏଇଟା ତୁ ନେଇଯା।
ବର୍ତ୍ତମାନ ଝିଅ ଉପରେ ମାନୁ ରାଗି ଯାଇଛନ୍ତି, ତାଙ୍କର ଗୋଟିଏ ବୋଲି କନ୍ୟା। ମୋର ବି ମୁଁ ତାକୁ ବହୁତ ଭଲ ପାଏ, କିନ୍ତୁ ମାନୁର ବୋଉର ଘୁମେଇ ଘାମେଇ ତା ଚୁଟିକି ମାରନ୍ତି। ଆଉ ଅଧିକା ମୋ ବୋଉ ବାନ୍ଧିଏ ତାକୁ, ଚୁଟି ଘୁମେଇ ମାରେ। ଆଉ ମାନୁ ମାଡ଼ଟା ହେଲା ଚୋରା ମାଡ଼, ମାନେ ଚୋରି ଚୋର ଚୋର ଯଦି ମାରନ୍ତି, ଚୋରି ମାଡ଼ ତାର। ସେ ମାରିଦବ, ଚୋରି ମାରେନି। ହଁ, ମାରିଦବ, ଧରା ପଡ଼ିବନି।
ଚୋରି ମାରେନି।
ଏଠି କଣ ଧୋଇଲ କାଇଁ? ଝାଡୁଛ କାଇଁ? ଥଣ୍ଡା କଣ ଇଏ ହୋଲି ପା ଖେଳିଛ? ହଇ।
ବର୍ତ୍ତମାନ ଝିଅ ଚଳି ଅବସ୍ଥା ହେଇଗଲେ ଛାଡ଼ିଗଲା। ଧୋଇ ଦିଅ।
ହଁ।
ଲୁଗାପଟା ନାହିଁ ତ?
ନା। ଆମେ ସେଇ ଠାକୁରଙ୍କ ଯୋଉ ରଙ୍ଗ ଥିବ ସେଇଥିରେ ହୋଲି ଖେଳିଦେବା।
ହେଲା।